ଅଭାବୀ ବିକ୍ରି ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଧାନ ମଣ୍ଡି ଖୋଲାଯାଇଛି। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ 64ଟି ମଣ୍ଡି ମାଧ୍ୟମରେ ଧାନ କିଣାଯିବାର ବ୍ୟବସ୍ଥା ଅଛି। ହେଲେ ମିଲର୍ସ ଓ ପେକ୍ସ ସମ୍ପାଦକଙ୍କ ମନମୁଖୀ କାମ ପାଇଁ ହଇରାଣ ହେଉଛନ୍ତି ଚାଷୀ। ବସ୍ତା ପିଛା ଧାନ 2ରୁ 3 କେଜି ଲେଖାଏଁ କଟନୀ ଛଟନୀ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଏ ସମ୍ପର୍କରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଚାଷୀର ଧାନକୁ କିଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିଥିଲେ ହେଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ସେବା ସମବାୟ ସମିତିରେ ଆଜିକୁ ଦୀର୍ଘ 15 ଦିନ ହେବ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। କ'ଣ ଅସୁବିଧା ରହିଛି ଏବଂ କିଭଳି ତାର ଧାନ ବିକ୍ରୟ ହେଉନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ଆମେ ଯାହା ଦେଖୁଥିଲୁ, ଆଜିକେ 15 ଦିନ ହେଲାନ ଆପଣଙ୍କର ଧାନ ନାଇଁ ବିକି ପାରବା, କାରଣ ଅସୁବିଧା ରହିଛି?
ଆମେ 15 ଦିନ ହେଲାନ ଧାନ ବିକି ନାଇଁ ପାରବା, ଇନକେ ଗାଡ଼ି ନାଇଁ ଆଇବା। ମେନ୍ କଥା ହେଲା ଗାଡ଼ି ନାଇଁ ଆଇବା। ଗାଡ଼ି ଆଇଲେ ସିନା ଧାନ ଯିବା। ଆମର ରାସ୍ତା ଦେଇକିରି ଅଲଗା ପଞ୍ଚାୟତକେ ଗାଡ଼ି ଯାଉଛେ, ହେଲେ ଆମର ହିଲୁଙ୍ଗ ପ୍ୟାକ୍ସକେ ଗୋଟେ ବି ଗାଡ଼ି ନାଇଁ ଆଇବା।
ଆଜ୍ଞା, ଜାଣିବାକୁ ଚାହିଁବି ଯେ କେତେ ଦିନ ହେଲାନ ଇନା ଧାନ ଇନା ପଡ଼ି ରହିଛି?
15 ଦିନ ହେଲା ଧାନ ପଡ଼ି ରହିଛି ଆଉ ଶୀତ କାକରରେ ଶୋଉଛୁ। ଆଉ ଆମ ରାସ୍ତା ଦେଇକିରି ଗାଡ଼ି ମୁର୍ସୁଣ୍ଡି ପ୍ୟାକ୍ସ, ଅଲଗା ଅଲଗା ପ୍ୟାକ୍ସ ମାନଙ୍କୁ ଗାଡ଼ି ମାନେ ଯାଉଛି। ଅଥଚ ଆମର ଯାହାକେ ଗୁହାରି କଲେ ଗାଡ଼ି କାଲକି, ସେକ୍ରେଟାରୀକେ କହିଲେ କାଲକି ଗାଡ଼ି ଆସିବା ବୋଲଛନ୍, ଆଉ ସିଏସ୍ଓକେ ଫୋନ୍ କଲେ ସିଏସ୍ଓ ବୋଲଛନ୍ ଗାଡ଼ି କାଲକି ଯିବା ବୋଲଛନ୍। ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଆଜ୍ଞା।
ଇନେ 13,000 ବସ୍ତା ଯାକ ପଡ଼ିଛେ ଆର୍ ମୁଇଁ 110 ପ୍ୟାକେଟ୍ ଆନିଛେଁ। ମୁଇଁ ହାରାହାରି 15 ଦିନ ହେଲା ଇନେ ଶୋଉଛେଁ।
କିନ୍ତୁ ଧାନ ଉଠବାର ମାନେ ଆଜ୍ଞା, ଏନେ 15 ଦିନ ହେଲାନ ଚାଷୀମାନେ ପଡ଼ି ରହିଛନ୍। ମିନିମମ୍ 8000 କୁଇଣ୍ଟାଲ ଧାନ ପଡ଼ିଛେ। ଆଉ ମୁଁ ତାର ବିଷୟରେ ସିଏସ୍ଓକେ ପଚାରିଲି, ପଠେଇଦେବି ବୋଇଲେ। ତାରପରେ ସବ୍ କଲେକ୍ଟରକେ କହିଲି, ମୁଁ କହୁଛେଁ ବୋଇଲେ। ତହସିଲଦାରକେ ଯେତେବେଲେ କହିଲି, ତହସିଲଦାର ଆସିକି ମୋର ସୋସାଇଟିରେ ମୋର ପେସ୍ରେ 2 ଘଣ୍ଟା କାଲ ବସିକିରି ମୋତେ ସିଏସ୍ଓନିକେ ଫୋନ୍ କଲେ, କାଲି ସନ୍ଧ୍ୟା ସୁଦ୍ଧା ଧାନ ଉଠବା ବୋଇଲେ। କାଲିଟା ଆଜି 5 ଦିନ ହେଲାନ, ବର୍ତ୍ତମାନ ସେ ଗାଡ଼ି ଆସିନାହିଁ।
ବାରମ୍ବାର ସେ ସିଏସ୍ଓଙ୍କ ପାଖକୁ ଯାଇଛନ୍ତି, ସିଏସ୍ଓଙ୍କୁ କହିଛନ୍ତି। ସିଏସ୍ଓ ତାଙ୍କର କଥିତ କଥା ଅନୁସାରେ 2 ଦିନ ଭିତରେ ଗାଡ଼ି ପଠାଇବା ପାଇଁ ନିଷ୍ପତ୍ତି ଦେଇଛନ୍ତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଗାଡ଼ି ପହଞ୍ଚି ପାରିନାହିଁ, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଦିନେ କି 2 ଦିନ ନୁହେଁ, ଆଜକ ଦୀର୍ଘ 15 ଦିନ ହେବ ଏ ମଣ୍ଡିରେ ଧାନ ପଡ଼ି ରହିଛି, ଯାହାଫଳରେ ଚାଷୀ ଆଜି ଖୋଲା ଆକାଶ ତଳେ ତାଙ୍କର ଧାନକୁ ଜଗି ରଖି ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପେକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।